ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଅମିନ ପୋଷ୍ଟ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଅଲରେଡ଼ି ମାନେ ଷ୍ଟାର୍ଟ ହୋଇସାରିଛି ଏବଂ ନିଜ ମୋବାଇଲ ମାଧ୍ୟମରେ ଆପଣ କିପରି ଆପ୍ଲାଏ କରିବେ, ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ମାଗଣାରେ ହିଁ ଆପ୍ଲାଏ କରିବେ। ସବୁଠାରୁ ବଡ଼ କଥା ଏହା ଯେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ଆପଣମାନେ। ତ କିପରି ଆପଣମାନେ ଆପ୍ଲାଏ କରିବେ, ଏଥିପାଇଁ ମାନେ କ'ଣ ସବୁ ସିଲାବସ୍ ରହିଛି, ଏକ୍ଜାମ୍ କ'ଣ ହେବ, ଆର କ୍ରାଇଟେରିଆ କ'ଣ ଏବଂ କେତେ ପୋଷ୍ଟ ରହିଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବି। ତ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା କି ନା ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତା ପୂର୍ବରୁ କହି ରଖିବି ଆପଣମାନଙ୍କୁ, ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଆସନ୍ତୁ, ଡେରି ନକରି ଯେଉଁ ଅମିନ ପୋଷ୍ଟଟି କ'ଣ ଅଛି, ତା ରିକ୍ରୁଟମେଣ୍ଟ ଉପରେ କଥା ହେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଅର୍ଗାନାଇଜେସନ୍ ଯେଉଁ ଡିଟେଲ୍ସ ରହିଲା, ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSC ମାନେ ବାହାର କରୁଛି। ଠିକ୍ ଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ। ତ gender both male and female, ପୁରୁଷ ଏବଂ ମହିଳା ଉଭୟ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟିକୁ। ଆର ସାଲେରୀ ବେସିକ୍ କ'ଣ ରହିବ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ। ତ ସାଲେରୀ ବେସିକ୍ ଆର 18,000ରୁ 1,12,400 ରହିବ ଆପଣଙ୍କୁ। ଜବ୍ ଲୋକେସନ୍ ଦେଖିବାକୁ ଗଲେ ବେସିକାଲି ନା ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ, ଯେତିକି ଓଡ଼ିଶାରୁ ଯେତିକି ଅଲ୍ ଡିଷ୍ଟ୍ରିକ୍ଟ ରହିଲେ, ସବୁ ମାନେ ସବୁ ପୁଅ ଝିଅମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟିକୁ। ତାପରେ ଦେଖିବା ନେକ୍ସଟ କ୍ରାଇଟେରିଆର କ'ଣ ରହୁଛି ନା ପୋଷ୍ଟ ନେମ୍ ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ ଅମିନର ଅଛି, ବୁଝିପାରିଲେ? ତାପରେ ଅଛି SC ଯେଉଁଟା ୱାର୍କର ରହିଲା, ତାପରେ ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି, ତାପରେ ସୁପରଭାଇଜର ଅଛି। ତାପରେ ଦେଖିବା ତ ଆର ଯେଉଁମାନେ ଅମିନ, ଯେଉଁ SC worker, technical ଯେଉଁ ଆସିଷ୍ଟାଣ୍ଟ, ତାପରେ ସୁପରଭାଇଜର, ଏମାନଙ୍କର କ୍ୱାଲିଫିକେସନ୍ କ'ଣ, ବୁଝିପାରିଲ? ବୁଝି ତ ଏକ୍ଜାମ୍ କେତେଟା ହେବ, ସବୁ ଯାକ ଜିନିଷ ଆଗକୁ ଦେଖିବା। ଭିଡ଼ିଓ ଲାଇକ୍ କରିନଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। Candidate should have passed କାରଣ କ'ଣ ନା 10th ଏବଂ +2 diploma its equivalent education from a ନା board of university, arts, science, commerce ପିଲାମାନେ ଚାହିଁଲେ ଏ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଡିପ୍ଲୋମା କ'ଣ ପାଇଁ କହୁଛି, ସେଇଟା ଦେଖିବା ଟିକେ ପିଲେ। ତ ଆପ୍ଲିକେସନ୍ ଫିସ୍ କ'ଣ ରହିବ ଦେଖ ନା for general OBC candidate, for general OBC candidate free ରହିବ। ତା ସହିତ SC ST candidate no fees for all ଲେଖା ହେଇଛି। ଆପଣମାନେ ଦେଖିଥିବେ, SC ST ପିଲାମାନଙ୍କର ନୋ ଫିସ୍ ଫର୍ ଅଲ୍, ତା ସହିତ OBC ପିଲାମାନଙ୍କର ବି ଫ୍ରି ଅଛି। ତ ଏଜ୍ ଲିମିଟ୍ ସର୍ବପ୍ରଥମେ ଦେଖିବାକୁ ଗଲେ ନା 20ରୁ 38 ବର୍ଷ ଇୟର୍ କ୍ୟାଣ୍ଡିଡେଟ୍ ନେଉଛି ଏଜ୍ ଲିମିଟେଡ଼ଟା। OBC କେତେ ନା 3 ବର୍ଷ ଏକ୍ସଟ୍ରା, ଆଉ SC ST ଆପଣ ଜାଣିଥିବେ ଯେ 5 ବର୍ଷ ଏକ୍ସଟ୍ରା ନେଉଛି, PWD 10 ବର୍ଷ ଏକ୍ସଟ୍ରା ନେଉଛି, ଆପଣମାନେ ଜାଣିଥିବେ ଆଗରୁ। ତ ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 20ରୁ 38 ସହିତ OBC 3 ବର୍ଷ, SC ST 5 ବର୍ଷ, ଯେଉଁଟା ଆମର ରହିଲା ଏଜ୍ ରିଲାକ୍ସେସନ୍। ତ ଏଜ୍ ରିଲାକ୍ସେସନ୍ 5 ବର୍ଷ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ରିଟେନ୍, ଯେଉଁ ରିଟିନ୍ ଏକ୍ଜାମ୍ ଗୋଟେ ରହିବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ, ବୁଝିପାରିଲେ? ତାପରେ ବି ଦେଖିବା ଯେଉଁ ରିଟିନ୍ ଏକ୍ଜାମ୍ ଆଉ ଡକୁମେଣ୍ଟ ଭେରିଫିକେସନ୍। ଆପଣମାନେ ଜାଣିଥିବେ ରିଟିନ୍ ଏକ୍ଜାମ୍ର କ'ଣ କ'ଣ ରହିବ, ସିଲାବସ୍ କ'ଣ ରହିବ, ଆଗକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମେ ଲାଇକ୍ କରି ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ଅମିନ ପୋଷ୍ଟ ମାନେ ଅତି ଶୀଘ୍ର ବାହାରି ପଡ଼ିଲା, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ବୁଝିପାରିଲେ? ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ରିଟିନ୍ ଏକ୍ଜାମ୍ଟି ହେବ ଆପଣଙ୍କର ଆଉ ଡକୁମେଣ୍ଟ ଭେରିଫିକେସନ୍। ତ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଦେଖନ୍ତୁ ନା ଅଲ୍ ହେଲା ଅଲ୍ ଏଜୁକେସନ୍ ଯେଉଁ ସାର୍ଟିଫିକେଟ୍ ଆଣ୍ଡ ମାର୍କ ସିଟ୍, ତା ସହିତ କ'ଣ ନା 10th certificate ଆଉ +2 ସାର୍ଟିଫିକେଟ୍, ଫଟୋ ଗୋଟେ, କାଷ୍ଟ ସାର୍ଟିଫିକେଟ୍ ଗୋଟେ। ଆପଣମାନେ କହି ରଖୁଛେ ପୁଣି, all education certificate, mark sheet ଆପଣଙ୍କର ଥିବା ଦରକାର, ତା ସହିତ 10th certificate ଆଉ ତା ସହିତ +2 ସାର୍ଟିଫିକେଟ୍ଟି ଆଉ ଫଟୋ ଗୋଟେ, କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ବୁଝିପାରିଲେ? ତ 1, 2, 3, 4, 5, ଏଇ ଚାରି ପାଞ୍ଚଟା ଜିନିଷ ଆପଣମାନଙ୍କୁ ନିଶ୍ଚୟ ଦରକାର ଅଛି। ଦେଖ, ତାପରେ ୱାନ୍ ID proof ଯଦି ଆପଣ ଚାହିଁବେ, ତା ଦେନ୍ ଆପଣ ଆଧାର ଦେଇପାରିବେ ଏବଂ ଭୋଟର ID ଦେଇପାରିବେ, ତା ସହିତ ପାନ୍ କାର୍ଡ଼ ବି ଦେଇପାରିବେ।
ଆଉ ରହିଲା ସିଗ୍ନେଚର୍। ଠିକ୍ ଅଛି, ଦେଖନ୍ତୁ, ତାପରେ ଦେଖିବେ ଆପ୍ଲିକେସନ୍ ମୋଡ଼୍ ଆର କ'ଣ ରହିଛି। ଆପ୍ଲିକେସନ୍ ମୋଡ଼୍ ରହିବ ଆର ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ ପିଲେ। ଠିକ୍ ଅଛି, ଯଦି ଆପଣମାନେ ଚାହୁଁଥିବେ ତ ଆପଣମାନେ ଆପ୍ଲାଏ କରିପାରିବେ। 26ରୁ ଷ୍ଟାର୍ଟ ହୋଇସାରିଲାଣି, ବୁଝିପାରିଲେ? ତା ସହିତ ଆପଣମାନଙ୍କୁ କହି ରଖିବି, ତ ଆପ୍ଲିକେସନ୍ଟା ମାନେ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଗୁଗୁଲକୁ ଯିବେ। ଯଦି କ୍ରୋମ୍କୁ ଯିବେ ତ ବେଟର୍, ଇଭେନ୍ ଗୁଗୁଲକୁ ଯିବେ। ସର୍ବପ୍ରଥମେ ଗୁଗଲରେ ଯାଇ ତ ଆପଣମାନେ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ଯେଉଁଟା ଲେଖା ହେଇଛି, ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଆପଣମାନେ ମେନଲି ନା odisha.gov.job.inକୁ ସର୍ଚ୍ଚ କରିବେ। ସର୍ଚ୍ଚ ଆପଣମାନେ ଦେଖିପାରୁଥିବେ ଯେ ଏହି ଯେଉଁ odishagovjob.in ଉପରେ ସର୍ଚ୍ଚ କଲା ପରେ ଆପଣମାନଙ୍କର ୱେବସାଇଟ୍କୁ ଖୋଲିଯିବ। ଖୋଲିଲା ପରେ ଦେଖନ୍ତୁ, ଯେଉଁଟା ଗୋଟେ ତିରଙ୍ଗା ଚିହ୍ନ ଅଛି, ଆପଣମାନେ ଦେଖିପାରୁଥିବେ ତିରଙ୍ଗା ଚିହ୍ନ ଅଛି। ତ ଓଡ଼ିଶା ଗଭ୍ଟ ଜବ୍, ସେଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, www.odishagovtjob.in ଲେଖା ହେଇଛି। ସେଠି ଆପଣ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ। ତାପରେ ଦେଖନ୍ତୁ, ସ୍କ୍ରଲ୍ କରିବେ ଉପରକୁ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଶୋ ହେବ OSSC supervisor Amin recruitment 2023, apply online for 354 post, ଆପଣମାନେ ଦେଖିପାରୁଥିବେ। ତ ସିମ୍ପଲି ଆପଣ ସେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ପେଜ୍ଟି ଏମିତି ଓପେନ୍ ହେବ। ଆପଣମାନେ ସ୍କ୍ରଲ୍ କରିକି ଯିବେ। ଦେଖନ୍ତୁ, organisation name, category, name of the post, ଅମିନ, ବୁଝିଲେ, ସୁପରଭାଇଜର, ଟେକ୍ନିକାଲ ଆସିଷ୍ଟାଣ୍ଟ ଆପଣ ଶୋ ହେବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ଲାଷ୍ଟ ଡେଟ୍ 30/7/2023, ସମସ୍ତେ ହେତୁ ରଖ। ତାପରେ ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ ଦେଖନ୍ତୁ, +10th, +2 national ଯେଉଁ ଦେଇଛି, ଆପଣମାନେ ଟିକେ ଭଲରେ ମାନେ ରିଡ଼୍ କରିବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ, ନୋଟିଫିକେସନ୍ ଯେଉଁ PDF link ଅଛି, ଆପଣମାନେ ଚାହିଁଲେ ଏଠି ବି କ୍ଲିକ୍ କରିକି ଆପଣମାନେ ପଢ଼ିପାରିବେ। ତା ସହିତ ଆପ୍ଲାଏ ଅନଲାଇନ୍ ମୁଁ କହିବି। ସର୍ବପ୍ରଥମେ ଦେଖିଦେବା ନୋଟିଫିକେସନ୍ଟି। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ସର୍ବପ୍ରଥମେ 26/6/2023ରେ ଷ୍ଟାର୍ଟ ହୋଇକି ନା 24/7ରେ ଶେଷ ହେବ। ତା ସହିତ ଯେଉଁ ଡେଟ୍ ଅଫ୍ ମାନେ ଯେଉଁ ଆପ୍ଲିକେସନ୍ ଫର୍ମ ପଡ଼ିବ, ତା ସହିତ ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଯେଉଁ ଡେଟ୍ଟା ନା 26 ଷ୍ଟୋର ମାନେ 6ରୁ ଷ୍ଟାର୍ଟ ହେଇକରି ନା 24/7 ଯାଇ ଚାଲିବ। ତା ସହିତ ଆପ୍ଲିକେସନ୍ ଯେଉଁ ଫର୍ମ 27/6ରୁ ଷ୍ଟାର୍ଟ ହେଇକି 30/7 ହେଉଛି ଏହାର ଲାଷ୍ଟ ଡେଟ୍, ଆପଣମାନେ ଦେଖିପାରୁଥିବେ। ତ ତା ପୂର୍ବରୁ ଆପଣମାନେ ଟ୍ରାଏ କରନ୍ତୁ ଫର୍ମଟି ମାନେ ଆପ୍ଲାଏ କରିବା ପାଇଁ। ଆପ୍ଲାଏ ବି କହିବି, ଭିଡ଼ିଓରେ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆପ୍ଲାଏ ମୋଡ଼ଟା ମୁଁ ଆପଣମାନଙ୍କୁ କହି ରଖିବି। ଠିକ୍ ଅଛି। ତା ସହିତ ଦେଖିବେ ନା ମୋଡ଼୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ଯେଉଁ ଦେଇଛି, ଆପଣମାନେ ଟିକେ ରିଡ଼୍ କରିବେ। ଆଉ ଯେଉଁ ରହିଲା ପୋଷ୍ଟ ସବୁ ରହିଲା, କେତେ କ'ଣ ପୋଷ୍ଟ ଅଛି, ଗ୍ରୁପ୍ ବି ଆପଣମାନେ ଦେଖିପାରୁଥିବେ। ଏଇଟା ତିନିଟା ଗ୍ରୁପ୍ ବି ପୋଷ୍ଟ। ସାଲେରୀ ରହିବ ଲେଭେଲ୍ 9, 35,400ରୁ 1,12,400, ବୁଝିପାରିଲେ, ଯେଉଁ ସୁପରଭାଇଜର ଅଛି। ତା ସହିତ 2 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଯେଉଁଟା ରହିଲା SCE worker ଯେଉଁଟା, ବୁଝିପାରିଲେ, ସଏଲ୍ ଯେଉଁ ଏକ୍ସଟେନସନ୍ ୱାର୍କର ନା 245, ଏଇଟା ରହିବ ଗ୍ରୁପ୍ ସି। ଲେଭେଲ୍ 5ରେ ଆପଣଙ୍କୁ ସାଲେରୀ ମିଳିବ 21,700ରୁ ନା 69,100 ଆପଣଙ୍କୁ ସାଲାରୀ ମିଳିବ। ତାପରେ ରହିଲା ଆମର କିଏ ନା ଆସିଷ୍ଟାଣ୍ଟ ରହିଲା, ଯେଉଁ 3 ନମ୍ବର ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଟେକ୍ନିକାଲ ଯେଉଁ ଆସିଷ୍ଟାଣ୍ଟ, ସେଇଟା ରହିଲା 19ଟା ପୋଷ୍ଟ, ଗ୍ରୁପ୍ ସି, ଆର ବି ଲେଭେଲ୍ ମାନେ ସାଲେରୀ ରହିବ 19,000 ସମଥିଙ୍ଗ। ଦେଖନ୍ତୁ, ଅମିନ ଯେଉଁ ଆସିଥିଲା 75 ଅମିନ, ଯେଉଁଟା କୁହାହେଉଛି ୱାଟର ହେଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଉ ଅମିନର ସେ ଦୁଇଟା ଯାକ ତ ଟୋଟାଲି ମିଶେଇକି ଇଏ 75, ଇଏ 12, ସେମ୍ ସାଲେରୀ। ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁଠି କେତେ ପୋଷ୍ଟ ମାନେ ଆପଣମାନେ ଦେଖିପାରିବେ, ୱିମେନ୍ ଫୁମେନ୍ କେତେଟା ଅଛି, କ'ଣ କିସ, ଟିକେ ଭଲସେ ଟିକେ ରିଡ଼୍ କରିଦେବେ। ତା ସହିତ ମୁଁ ଆପଣମାନଙ୍କୁ କହିବି, ତ ଟେକ୍ନିକାଲ ଅମିନ ଯେଉଁ ରହିଲା, ଅମିନର ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ତା ସହିତ ଯେଉଁ ଆସିଷ୍ଟାଣ୍ଟ ରହିଲା, ଟିକେ ଭଲସେ ପଢ଼ାପଢ଼ି କରିବେ। ଫର୍ମକୁ ମାନେ PDF ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ରେ PDF ଥିବ, ଆପଣମାନେ ଚାହିଁଲେ ସେଠି ଯାଇକି ବି ରିଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ସୁପରଭାଇଜର ମାନେ ମଷ୍ଟ have ନା ଡିପ୍ଲୋମା ଇନ୍, ସେ ଡିପ୍ଲୋମା କହିଛି, ଟିକେ ପଢ଼ିବେ। ଠିକ୍ ଅଛି, ଟେକ୍ସଟାଇଲ୍ ଉପରେ। ତାପରେ ରହିଲା ଆମର ୱାଟର କ୍ୟାରିୟର ଯେଉଁ ସଏଲ୍ଟା, ସେ +2 ସାଇନ୍ସ ମାଗିଛି ପିଲେ, +2 ସାଇନ୍ସ ମାଗିଛି। ତାପରେ ରହିଲା ଟେକ୍ନିକାଲ ଆସିଷ୍ଟାଣ୍ଟ, HSC matric ହେଲା କ୍ୱାଲିଫିକେସନ୍ ୱିଥ୍ PM, ଆପଣ ଟିକେ ଭଲସେ ରିଡ଼୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅମିନ ଯେଉଁ ଅଣ୍ଡର ଯେଉଁ ଯାଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ସିଏ ବି ମଷ୍ଟ have pass ନା ହାୟର ସେକେଣ୍ଡାରୀ ମାଗିଛି। ତାପରେ ଦେଖନ୍ତୁ, ମାନେ ଏଜ୍ ଯେଉଁ ମ୍ୟାକ୍ସିମମ୍ ଯେଉଁ ଏଜ୍ ସେ ମାଗିଛି, ଏଇଟା କେବଳ 20 ଏଜ୍ ରହିବ, ଯେଉଁଟା ମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ 20 ରହିବ, ଆଉ ସବୁ 21 ରହିବ। ଠିକ୍ ଅଛି। ତାପରେ ଆପଣମାନେ ଦେଖିପାରିବେ ଯେ ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର ଯେଉଁ ପ୍ଲାନ୍ ଅଫ୍ ମାନେ ଯେଉଁ ଏକ୍ଜାମିନେସନ୍ ହେବ, ତ ଆପଣମାନେ ଭଲସେ ଟିକେ ଦେଖିବେ। ଷ୍ଟେଜ୍ ୱାନ୍ରେ ସର୍ବପ୍ରଥମେ 150 ମାର୍କ ଆପଣମାନଙ୍କର ଏକ୍ଜାମ୍ଟି ହେବ, ୱାନ୍ ପେପର୍, ବୁଝିପାରିଲେ? ସିଲାବସ୍ ବି ଯେ ମାନେ ଅଛି, ଆପଣ ପଢ଼ିପାରିବେ। ତାପରେ ଷ୍ଟେଜ୍ ଟୁରେ ଆପଣମାନେ ଦେଖିପାରିବେ 150, ଷ୍ଟେଜ୍ ୱାନ୍ରେ 150 ରହିବ, ତା ସହିତ ଷ୍ଟେଜ୍ ଟୁରେ ଯେଉଁଟା ରହିବ 200 ମାର୍କ ରହିବ, ଟୋଟାଲ୍ ମାର୍କ ଆପଣମାନଙ୍କର। ଠିକ୍ ଅଛି। ତାପରେ ଯାଇକି ସାର୍ଟିଫିକେସନ୍ ଭେରିଫିକେସନ୍ ହେବ। ଠିକ୍ ଅଛି। ତାପରେ ଆଉ କହି ରଖି ଆପଣ ଟିକେ ରିଡ଼୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖି ଆପ୍ଲାଏ କେମିତି କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ, ଟିକେ ଦେଖିଦିଅନ୍ତୁ। ତ କ୍ଲିକ୍ ଆପଣମାନେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି। ଆପ୍ଲାଏ ଅନଲାଇନ୍ ଯେଉଁ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି, ତ ସର୍ବପ୍ରଥମେ ଆପଣ ସେଠି ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯେଉଁ କମିଶନ ଯେଉଁ ୱେବସାଇଟ୍ଟା ଓପେନଲି ହେଇଯିବ। ଆପଣ ଚାହିଁଲେ ଆପ୍ଲାଏ ଅନଲାଇନ୍ କରିବେ। ତା ପୂର୍ବରୁ ଆପଣ ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆପଣମାନେ ଦେଖିବେ, ଲଗଇନ୍ କଲା ପରେ ଆପଣମାନଙ୍କର ଏଠି ପୁରା ତଳକୁ ଆସିବେ, ଯେଉଁ ରେଜିଷ୍ଟର ନାଓ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଯେଉଁ ନାଓ ଲେଖା ହେଇଛି, ତ ସେଠି ଆପଣ ସିମ୍ପଲି କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିକି ଆପଣମାନେ ଏଇ ପୋଷ୍ଟଟିକୁ ରେଜିଷ୍ଟ୍ରେସନ୍ କରିବେ, ପୁଣି ଯାଇକି ଆପ୍ଲାଏ ଅନଲାଇନ୍ କରିବେ। ଠିକ୍ ଅଛି। ତ ରହୁଛି ପିଲେ, ଜୟ ଜଗନ୍ନାଥ। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍।